ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ଦିବ୍ୟ ଆଣ୍ଡ ଫେରି ଆସିଛି ଗୋଟେ ନୂଆ ବ୍ଲଗ୍ ସହିତ। ତ ଗାଇଜ୍, ଭିଡ଼ିଓ ଆସିବାର ବହୁତ ଲେଟ୍ ହେଇଯାଇଛି, କାରଣ ମୁଁ ଏଠି ବହୁତ ପଢ଼ାରେ ବି ବ୍ୟସ୍ତ ଥିଲି। ଆଗକୁ ମୋର ଇଣ୍ଟରନାଲ୍ ବି ଅଛି। ଗାଇଜ୍, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଆମ ରୁମ୍ ଭିତରର ଭିଡ଼ିଓ ଦେଖାଇଥିଲି। ସେତେବେଳେ ଯେଉଁ ଭିଡ଼ିଓ ଦେଖାଇଥିଲି, ସେତେବେଳେ ବି ଖେଳାମେଳା ହେଇଥିଲା, ଆଜି ବି ଖେଳାମେଳା ହେଇ ପଡ଼ିଛି। ତ ଏଇ ଖେଳାମେଳାର କାରଣ ହେଉଛି ଆମର ଆଜି ପ୍ୟାକିଂ ଚାଲିଛି। ଯେହେତୁ ଆଗକୁ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ଅଛି, ତ ଆମେ ସମସ୍ତେ ମାନେ ବାହାରୁଛୁ ଘରକୁ ଯିବା ପାଇଁ। ଆଉ ଆଜିଠାରୁ ପିଲା ବି ପଳେଇଲେ, ତେଣୁ ଆମେ କିଛି ଅଛୁ, ଫ୍ରାଇଡ଼େରେ ଯିବୁ। ହେଲେ ଆମେ ଏବେ ଜଷ୍ଟ ଖାଇକି ଆସିଲୁ କ୍ୟାଣ୍ଟିନ୍ରୁ। ଆଉ ଏବେ ସମସ୍ତ ପ୍ରିପାରେସନ୍ ଚାଲିଛି ଘରକୁ ଯିବା ପାଇଁ। ସମସ୍ତେ ନିଜ ନିଜର ଡ୍ରେସ୍, ବହିପତ୍ର ସମସ୍ତେ ସଜାଡ଼ିବାରେ ଲାଗିଛନ୍ତି। ଆଉ ମୁଁ ଏଇ ଟାଇମ୍ରେ ସୁଟ୍ କରିବାକୁ। ତ ଗାଇଜ୍, ଆମର ଏବେ ପ୍ୟାକିଂ ପ୍ରିପାରେସନ୍ ଚାଲିଛି। ଆଉ ଏଥିରେ ଦେଖିବାକୁ ଗଲେ ସ୍ୱରାଜ ହିଁ ଫାଷ୍ଟ ରହିବ, କାରଣ ସେ ପୁରା ବାନ୍ଧି ବୁନ୍ଧି ରହିଲା। ସ୍ୱରାଜ ଦେଖନ୍ତୁ ଏବେ କ'ଣ ପ୍ୟାକିଂ ତାର ଚଲେଇଛି। ଆରେ ସ୍ୱରାଜ, ମୋର ବି ଟିକେ ପ୍ୟାକିଂ କରିଦେବୁ।
ନିଜ କାମ ନିଜେ।
ଏ ଟୁକାରେ। ସେପଟେ ଆପଣମାନେ ସ୍ୱରାଜକୁ ଦେଖିଲେ, ପୁରା ଫୁଲ୍ ପ୍ରିପାରେସନ୍ ଥିଲା ଘରକୁ ଯିବା ପାଇଁ। ତ ଏପଟେ ସାଇଡ଼୍ ବି ମୁଁ ଦେଖେଇବି। ଏବେ ଜଷ୍ଟ ଶୁଭ ଏବେ ପଢ଼ିଲା, ପ୍ରାକ୍ଟିକାଲ ଏବେ ତାର ଲେଖା ଚାଲିଛି। ଆଉ ସେପଟେ ସୁଜିତ, ସେ ଜଷ୍ଟ ଏବେ ପିଲା ଆମେ ସବୁ ଖାଇକି ଏବେ ଜଷ୍ଟ ଆସିଲୁ। ଆଉ ସେଥିପାଇଁ ଏବେ ସମସ୍ତେ ଟିକେ ମୋବାଇଲ ଦେଖୁଛନ୍ତି। ତ 5-10 ମିନିଟ୍ରେ ପୁଣି ଆରମ୍ଭ। ଫ୍ରେଣ୍ଡସ୍, ଆଜି ଟିକେ ବହୁତ ଲେଟ୍ ନାଇଟ୍ ପଢ଼ିବାର ଅଛି, ମାନେ ପ୍ଲାନ୍ ଅଛି, କାରଣ କାଲି ଯେଉଁ ପିଲାମାନେ ଆମେ ସବୁ ଘରକୁ ଯିବୁ। ଘରକୁ ଗଲା ପରେ କିଏ କୁଆଡ଼େ ଯିବ, ପିକନିକ୍ ରହିବ, ନ୍ୟୁ ଇୟର୍ ରହିବ, ଯାହାହେଲେ ବହୁତ କିଏ କୁଆଡ଼େ ବୁଲିବାକୁ ଯିବେ, ତ ପାଠ ପଢ଼ା ସେତେ ଯାଇ ଆକୋମୋଡେଟ୍ ହେଇପାରିବ ନାହିଁ। ତ ଆଜି ଭାବୁଛୁ ପୁରା ଶେଷ, ମାନେ ଆଜି ପୁରା ଦିନ ରାତି ପାଇଦେବୁ। ତ ଫ୍ରେଣ୍ଡସ୍, ଏବେ ଆପଣ ଆମ ରୁମ୍ ପିଲାଙ୍କର ପ୍ରିପାରେସନ୍ ଦେଖିଲେ। ଏବେ ଆମେ ପାଖ ରୁମ୍, ଆମ ସାଙ୍ଗ ପିଲାଙ୍କ ରୁମ୍ ପାଖକୁ ଯିବା, ଦେଖିବା ତାଙ୍କର ଏବେ କ'ଣ ଚାଲିଛି, ପ୍ରିପାରେସନ୍ କେମିତି ରହିଛି। ତ ଆମେ ଏବେ ଯାଉଛୁ ଆମ ପାଖ ସାଙ୍ଗ ରୁମ୍କୁ। ଚାଲି ଚାଲି ଆମେ ଯାଉଛୁ ଏବେ, ଦେଖିବା କ'ଣ ସେ ଏବେ ବର୍ତ୍ତମାନ ତାଙ୍କ ପ୍ରିପାରେସନ୍ କ'ଣ ଚାଲିଛି ଏବେ ଦେଖିବା। ଫାଇନାଲି ମୁଁ ମୋ ସାଙ୍ଗମାନଙ୍କ ରୁମ୍ରେ ଆସି ପହଞ୍ଚିଗଲି। ଏବେ ତାଙ୍କ ରୁମ୍ ବି ବହୁତ ଫାଙ୍କା ହିଁ ପଡ଼ିଛି। ଦୁଇ ଜଣ ପିଲା ମାନେ ଅଲରେଡ଼ି ପଳେଇଲେ, ଆଉ ଦୁଇ ଜଣ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଲା ହାପି, ଇଏ ଆମ ଇଲେକ୍ଟ୍ରିକାଲ ଛୁଆ, ଆଉ ଘର ବି ଜାତି ଭାଇ ଆମର, ଆଉ ଘର ହେଉଛି ଯାଜପୁର। ଆଉ ଇଏ ହେଲା ଆମର, ଦେଖାଉଛି ଗୋଟେ ମିନିଟ୍, ସଂକେତ ବାବୁ। ଦେଖୁ ଦେଖୁ ହ୍ୟାଲୋ ଗାଇସ୍ କହିଦେଲି। ଆଉ ସଂକେତ ବାବୁଙ୍କର ହେଉଛି କମ୍ପ୍ୟୁଟର ସାଇନ୍ସ, ତାଙ୍କର ହେଉଛି କଟକ। ଏବେ ହାପିର ବି ପ୍ରିପାରେସନ୍ ଚାଲିଛି ଘରକୁ ଯିବା ପାଇଁ। ଆଉ ଇଏ ହେଲା ସଂକେତ, ସଂକେତର କହିଥିଲି, ଆଉ ତାର ଏବେ ପାଠ ପଢ଼ା ଚାଲିଛି। ଇଏ ଆମ ଗୋଷ୍ଠୀର, ଇଏ ଆମ ସାଙ୍ଗେ ରହିଲା, ଆର ବି ଆଜି ରାତି ପାଇବ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ଆଉ ଯେଉଁ ଦୁଇ ଜଣ ଥିଲେ ସେ ନାହାନ୍ତି, ତ ତାକୁ ଏବେ ଦେଖେଇ ପାରିଲିନି। ଏବେ ରୁମ୍ ଭିତର ଦେଖନ୍ତୁ କେମିତି ହେଇଛି, ମାନେ ପୁରା କହିବାକୁ ଗଲେ ପୁରା କପଡ଼ା ଦୋକାନ, ଯୁଆଡ଼େ ଯୁଆଡ଼େ ହିଁ ଅନେଇବେ ସିଆଡ଼େ କପଡ଼ା। ଆଉ ଏ ରୁମ୍ର ମାଲିକ ହେଉଛି ଜଣେ, କହିଦେଉଛି, ସଂକେତ ବାବୁ ଏବେ ବିଜି ଅଛନ୍ତି ପଢ଼ାରେ। ଏବେ ସୁଜିତ କ'ଣ କହିବ ଟିକେ, ଗୋଟେ ଲାଇନ୍।
ଗାଇଜ, ଆମ ସଂକେତ ବାବୁ ପୁରା ଫେମସ୍। ଆପଣ ତ ମାନେ ସବୁଆଡ଼େ ଦେଖିପାରିବେ ତାଙ୍କୁ। ଝିଅ ତାଙ୍କ ଉପରେ ଫିଦା ରହୁଛନ୍ତି ଗାଇଜ। ଆପଣ ତାଙ୍କ ମୁହଁଟା ବି ମୁହଁ ଦେଖା ବାବୁ।
ହେଲା ଆମ ସଂକେତ ବାବୁ, ଏ ରୁମ୍ର ମାଲିକ। ଦେଖନ୍ତୁ, ତାଙ୍କ ଇନଷ୍ଟ୍ରକ୍ସନ୍ ଏସବୁ।
ଆଉ ଗୋଟେ କଥା ଗାଇଜ, ସେ ଏମିତିଆ ସେମିତିଆ ଲୋକ ନୁହେଁ, ସେ ପାରାଦୀପ କଲେକ୍ଟର।
ଫାଇନାଲି ଆମକୁ ଛୁଟି ମିଳିଯାଇଛି। ଆମେ ଯାଉଛୁ ଏବେ ଷ୍ଟେସନକୁ, ଟ୍ରେନରେ ଯିବୁ। ଏ ସାଙ୍ଗମାନେ ସମସ୍ତେ ଛାଡ଼ିବାକୁ ଯାଉଛନ୍ତି, ଦେଖନ୍ତୁ ସାଙ୍ଗମାନେ ସବୁ ଛାଡ଼ି ଯାଉଛନ୍ତି। ଏ ଦୋସ୍ତି ଭାଇ ରହିବା ଦରକାର କେବଳ। ଆଉ ଏବେ ମୋ ପାନ ମସଲା ମୋ ସାଙ୍ଗରେ ବି ଯାଉଛି, ଦେଖନ୍ତୁ ପାନ ମସଲା ଟ୍ରେନରେ ବିକା ହବ, ଦୁଇ ପଇସା ଆସିବ, ତାହେଲେ ନୂଆ ବର୍ଷ ବୁଲା ହବ। ଭାଇମାନେ, ଏବେ ଆମେ ଯାଉଛୁ, NH ପାଖରେ ହେଇଗଲୁ। ଏଇନେ ଆମ ଷ୍ଟେସନ ଏବେ ଆସିଯିବ ପାଖାପାଖି। NHରେ ଚାଲି ଚାଲି ଯାଉଛୁ। ଆଉ ମୋ ସାଙ୍ଗମାନେ ମୋତେ ଛାଡ଼ିବାକୁ ଆସିଛୁ। ସେ ଆମର ରାହାମା ପିଲା ରିତିକ ଅଛି, ସମସ୍ତେ ଯାଉଛୁ। ଆଉ ଆପଣ ଷ୍ଟେସନ ପାଖରେ ଦେଖେଇବି ଭିଡ଼ିଓ ସବୁ। ହେଲେ ଆମେ ଆସି ଆମ ଷ୍ଟେସନରେ ପହଞ୍ଚିଗଲୁ। ଏବେ ଆମେ ଯିବୁ ଟ୍ରେନରେ, ପାରାଦୀପ ଯିବୁ। ତ ଦେଖିପାରୁଥିବେ, କପିଳାସ ରୋଡ଼ ଷ୍ଟେସନ ହେଇଗଲା। ଏବେ ଚାଲି ଚାଲି ଯାଉଛୁ। ଏବେ ଦେଖିପାରୁଥିବେ କପିଳାସ ରୋଡ଼ର କରାହେଇଛି। ଏବେ ଟିକେଟ୍ କରିବୁ, ଏବେ ଟ୍ରେନ୍କୁ ଅପେକ୍ଷା କରିବୁ, ତାପରେ ଆମେ ଘରକୁ ଯିବୁ। ଆଉ ଆପଣ ଦେଖିଥିବେ ଆମ ଟ୍ରେନ୍।